ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ବି ବହୁତ ଭଲ ରୁହନ୍ତୁ। ସୋ ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଛତ୍ରପୁର ଭୁବନେଶ୍ୱର in train number 18448 Jagdalpur Bhubaneswar Hirakhand ଏକ୍ସପ୍ରେସରେ, ଯେଉଁଟାକି ଜଗଦଲପୁରରୁ ଆଉ ଭୁବନେଶ୍ୱର ଭିତରେ ଡେଲି ଚାଲେ। ଆମର ଟ୍ରେନ୍ ଜର୍ଣ୍ଣି ହେବ ଛତ୍ରପୁରରୁ ଭୁବନେଶ୍ୱର ଯାଏଁ, ଟୋଟାଲ 144 କିଲୋମିଟର କଭର କରିବା। ଟାଇମ୍ ଲାଗିବ 3 ଘଣ୍ଟା 15 ମିନିଟ୍। ସୋ ଚାଲନ୍ତୁ ଯିବା ଛତ୍ରପୁର ରେଲୱେ ଷ୍ଟେସନ ଭିତରକୁ ଆଉ ଆମ ଟ୍ରେନ୍ ଆସିଲେ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ବାଇ ଦ we, ଆମର ଟ୍ରେନ୍ ଜର୍ଣ୍ଣି ହେବ ଆଜି ସ୍ଲିପର କ୍ଲାସ୍ରେ। ସୋ ସ୍ଲିପର କ୍ଲାସ୍ର ଜର୍ଣ୍ଣି ଯାହା ବି ଯେମିତି ବି ହେବ ଆପଣଙ୍କୁ ପୁରା ଦେଖେଇ। ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର train journey.
Show platform number 1ରେ ଆସିଯାଇଛି, ଏଇଟା ହେଉଛି ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍। ହୀରାକୁଦ ଏକ୍ସପ୍ରେସ୍ ପ୍ଲାଟଫର୍ମ ନମ୍ବର 1 ଆସିଯାଇଛି। ଆ ପରେ ଆଇବ ଆମର ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ତାପରେ ଆଇବ ଆମ train Hirakhand express. Chhatrapur railway station ବିଷୟରେ କହିବାକୁ ଗଲେ ଛତ୍ରପୁର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି CAP। Total ଚାରିଟା ପ୍ଲାଟଫର୍ମ ଅଛି। ପ୍ଲାଟଫର୍ମ ନମ୍ବର 1ରେ ହୀରାକୁଦ ଏକ୍ସପ୍ରେସ୍ ଆସୁଛି। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 2, ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 3 ଆଉ ସେଇଟା ହେଉଛି platform number 4। Mainly 1, 2, 3 passenger halts ପାଇଁ ୟୁଜ୍ କରାଯାଏ ଆଉ ବାକି ସେ 4 ନମ୍ବର ପ୍ଲାଟଫର୍ମଟା ଫ୍ରେଟ୍ ପାଇଁ ୟୁଜ୍ କରାଯାଏ। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 1, ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 2, ସେଇଟା 3, ସେଇଟା 4। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ସୋ ହୀରାକୁଦ ଗଲା ପରେ ଜଷ୍ଟ 5 ମିନିଟ୍ ପରେ ପ୍ଲାଟଫର୍ମ ନମ୍ବର 1ରେ ଆସିଯାଇଛି ପୁରୀ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ଅହମ୍ମଦାବାଦରୁ ଆସିଲା, ପୁରୀ ଯାଉଛି। ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଛତ୍ରପୁରରୁ ଡିପାର୍ଟ କରିଦେଇଛି। ବାଦ ଆମର ଗୁଜୁରାଟ ଟ୍ରିପ୍ ବହୁତ ଜଲ୍ଦି ହେବାକୁ ଯାଉଛି। ସୋ ପୁରା ଗୁଜୁରାଟ ସିରିଜ୍ର ପୁରା ଭିଡ଼ିଓ ଆସିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ଜଲ୍ଦି ଆସିବାକୁ ଯାଉଛି, ଗୁଜୁରାଟର ପୁରା ସିରିଜ୍ ଆସିବ।
A few moments later.
Show ନିର୍ଦ୍ଧାରିତ ସମୟର 45 ମିନିଟ୍ ଡିଲେ ସହିତ ଆମ train Jagdalpur Bhubaneswar Hirakhand express platform number 1ରେ ଆସିଯାଇଛି। 30741 Visakhapatnam express Bhubaneswar ଯାଏଁ ଲିଡ୍ କରିବ। ଆମ ଟ୍ରେନ୍ ଜର୍ଣ୍ଣି ହେବ ସ୍ଲିପର କ୍ଲାସ୍ରେ। କୋଚ୍ ହେଉଛି S1, seat number ହେଉଛି 71, side lower. S1 side lower 71। Coach indicator ବୋର୍ଡ଼ରେ ଆଗରେ S1 ଲେଖୁଛି। S1 ଅଛି ବହୁତ ପଛରେ। ଉଲ୍ଟା କାମ ଇଣ୍ଡିଆନ୍ ରେଲୱେଜ୍। ସୋ ଏଇଟା ହେଉଛି S1, ଆମ କୋଚ୍ ଅଛି 71 ସିଟ୍ ନମ୍ବର। ଯିବା କୋଚ୍ ଭିତରୁ ଦେଖିବା ଇଣ୍ଟେରିୟର କ'ଣ ଅଛି। ଆମ ଟ୍ରେନ୍ ବାହାରି ପଡ଼ିଛି ଛତ୍ରପୁର ରେଲୱେ ଷ୍ଟେସନରୁ। ଆମେ ଚାଲୁଛେ 48 ମିନିଟ୍ ଲେଟ୍ ଛତ୍ରପୁର। ତାପରେ ଆମେ କ୍ରସ୍ କରିବା ରିଭର ଋଷିକୁଲ୍ୟା ବ୍ରିଜ୍, ସେଟା ଦେଖାଉଛି ଡାଇରେକ୍ଟ। ରିଭର ଋଷିକୁଲ୍ୟା ମସ୍ତ ଫଗ୍ ହେଇଛି। ସ୍କିପିଂ ଗଞ୍ଜାମ। ସ୍କିପିଂ ହୁମା।
ତ 37 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଛେ ଆମର ଫାଷ୍ଟ ହଲ୍ଟ ଖଲିକୋଟ। ଷ୍ଟେସନ କୋଡ଼ ହେଉଛି KIT। ଆମର ଏଠି 2 ମିନିଟ୍ ହଲ୍ଟ ଅଛି, ଆମେ ଆସିଛେ 50 ମିନିଟ୍ ଲେଟ୍। ଖଲିକୋଟ ଆସେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆ ପରଠୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେବ। ଆମେ ଆସୁଛେ ପୁରା 50 ମିନିଟ୍ ଲେଟ୍। 2 ମିନିଟ୍ ହଲ୍ଟ ଅଛି, ଭାରି ବଢ଼ିଆ, କାହିଁକିନା ଆମେ ଲେଟ୍ ବି ଚାଲୁଛେ। ତ ଆମ ହୀରାଖଣ୍ଡ ଏକ୍ସପ୍ରେସ୍ ଏଟ୍ ଖଲିକୋଟ। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ଆସେ ରେଲୱେ ଷ୍ଟେସନଟା। ଏଟା ହେଉଛି ଖଲିକୋଟର ଷ୍ଟେସନ ବୋର୍ଡ। ସୋ ମିଶିବା ଡାଇରେକ୍ଟ ବାଲୁଗାଁ ରେଲୱେ ଷ୍ଟେସନରେ। ଆମେ ଓଭରଟେକ୍ କରୁଛେ ଫ୍ରେଟ୍ ବକ୍ସନ HL ୱେଗ 9 twins. ସୋ ଏବେ ଆମେ ଦେଖିବା ହୀରାଖଣ୍ଡ ଏକ୍ସପ୍ରେସର ୱାସରୁମ୍। ଟ୍ରେନ୍ ଅଲରେଡ଼ି 644 କିଲୋମିଟର କଭର କରିସାରିଛି। ସୋ ଦେଖିବା ୱାସରୁମ୍ର କଣ୍ଡିସନ୍ କେତେ ମେଣ୍ଟେନ୍ ଅଛି। ଅନବୋର୍ଡ଼ HSS staff, ମାନେ ଅନବୋର୍ଡ଼ ହାଉସ୍ କିପିଂ ଷ୍ଟାଫ୍ ୱାସରୁମ୍ କେତେ ମେଣ୍ଟେନ୍ ରଖିଛନ୍ତି। ବାଇ 644 କିଲୋମିଟର ଡିଷ୍ଟାନ୍ସ ଅଲରେଡ଼ି କଭର କରିସାରିଛି ଜଗଦଲପୁରରୁ। ସୋ ଦେଖିବା ୱାସରୁମ୍ କଣ୍ଡିସନ୍ କେମିତି ମେଣ୍ଟେନ୍ ଅଛି ହୀରାଖଣ୍ଡ ଏକ୍ସପ୍ରେସର। ଏଇଟା ହେଉଛି ସ୍ଲିପର କ୍ଲାସ୍ର ୱାସରୁମ୍। ଗୋଟେ ସାନ ମିରର ଅଛି, ମିରର କ୍ଲିନ୍ ଅଛି, ବେସିନ୍ ବି କ୍ଲିନ୍ ଅଛି, ଟ୍ୟାପ୍ରେ ପାଣି ଆସୁଛି, ସୋପ୍ ହୋଲ୍ଡରରେ ସୋପ୍ ନାହିଁ, ଡଷ୍ଟବିନ୍ ଅଛି, ଫାୟାର ଏକ୍ସଟିଂଗୁଇସର ବି ଅଛି ଏଇଠି। ସୋ ଦେଖିବା ୱାସରୁମ୍ ଭିତରକୁ ୱାସରୁମ୍। ସୋ ଏବେ ଆମେ ଆସିଯାଇଛେ ହୀରାଖଣ୍ଡ ଏକ୍ସପ୍ରେସ୍ 18448 ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ୱାସରୁମ୍କୁ। ସ୍ଲିପର କ୍ଲାସ୍ର ୱାସରୁମ୍ ଗେଟ୍ରେ ଅଛି ଦୁଇଟା ଲକ୍ ସିଷ୍ଟମ୍, ହ୍ୟାଙ୍ଗର ଅଛି, ଏକ୍ସଷ୍ଟ କମ୍ ଏକ୍ସଷ୍ଟ ମିଳିବ। ଏଇଟା ଅଛି ଗୋଟେ ହୋଲ୍ଡର, ଫ୍ଲଶ୍, କାହିଁକିନା ବାୟୋ ଟଏଲେଟ୍, ସୋ ଫ୍ଲଶ୍। ଏଇଟା ହେଉଛି ବେସିନ୍, ବେସିନ୍ରେ ଦୁଇଟା ବୋତଲ ଅଛି, ପାଣି ଆସୁଛି। ବେସିନ୍ କ୍ଲିନ୍ ଅଛି ବାଇ ଦ we. ଏଠି କିଏ ଲୋକ ହିଁ ବେସିନ୍ରେ ଏମିତି ବୋତଲ ପକେଇଛନ୍ତି, ଏମିତି ବୋତଲ କରନ୍ତୁନି, ଆପଣ ଡଷ୍ଟବିନ୍ ୟୁଜ୍ କରନ୍ତୁ। ଟ୍ରେନ୍ରେ ଡଷ୍ଟବିନ୍ ପ୍ରୋଭାଇଡ଼ କରାଯାଇଛି, ଡଷ୍ଟବିନ୍ରେ ପକାନ୍ତୁ ଯାହା ବି ଆପଣଙ୍କର ମଇଳା ଅଛି। ଏଠି ବୋତଲ ଏମିତି ପକାଇବା କିଛି ବି ଆବଶ୍ୟକ ନାହିଁ। ମିରର ଆଗରେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ସଫା ମିରର, ମିରର ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ୱାସରୁମ୍ର ତଳର କଣ୍ଡିସନ୍ ଟିକେ ମେଣ୍ଟେନ୍ କଲେ ହେଇପାରିଥାନ୍ତା, ବଟ୍ ଷ୍ଟିଲ୍ କଣ୍ଡିସନ୍ ଭଲ ଅଛି, ସ୍ମେଲ୍ ଟୋଟାଲି ନାହିଁ। ହ୍ୟାଣ୍ଡ ସାୱାର ନାହିଁ। LHB ରେକ୍ର ସବୁ ୱାସରୁମ୍ ସ୍ଲିପର ଆଉ AC କ୍ଲାସ୍ର ୱାସରୁମ୍ରେ ହ୍ୟାଣ୍ଡ ସାୱାର ଦିଆଯାଏ, ବଟ୍ ଏଇଠୁ ହ୍ୟାଣ୍ଡ ସାୱାର ଗାୟବ ହେଇଯାଇଛି। ସୋ ଏଇଟା ଗୋଟେ ବି ନେଗେଟିଭ୍ ପଏଣ୍ଟ। ଗୋଟେ ନେଗେଟିଭ୍ ପଏଣ୍ଟ ହେଲା ଏଇଟା ଗୋଟେ ବୋତଲ ପଡ଼ିଛି, ଆଉ ସେକେଣ୍ଡ ନେଗେଟିଭ୍ ପଏଣ୍ଟ ହେଲା ଏଇଠୁ ହ୍ୟାଣ୍ଡ ସାୱାର ଗାୟବ ଅଛି, ଭଙ୍ଗା ହେଇଯାଇଛି, ଏଠୁ କିଏ ଧରି ପଳେଇଛି, ହ୍ୟାଣ୍ଡ ସାୱାର ନାହିଁ ଏଠି। ଏ ଦୁଇଟା ନେଗେଟିଭ୍ ପଏଣ୍ଟ। ବାକି ୱାସରୁମ୍ର କଣ୍ଡିସନ୍ ବହୁତ ଭଲ ଅଛି। ୱାସରୁମ୍ର କଣ୍ଡିସନ୍ ବହୁତ ଭଲ ଅଛି, ଖାଲି ବୋତଲ ବହୁତ ପଡ଼ିଛି ତଳେ। ସୋ ନହେଲେ ୱାସରୁମ୍ର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ୱାସରୁମ୍ ଯଦି ରେଟ୍ କରାଯାଏ ତାହେଲେ 4, 5ରୁ 4। ୱାସରୁମ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ୱେଲ୍ ମେଣ୍ଟେନ୍ ଅଛି। ସୋ 52 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଯାଉଛେ ବାଲୁଗାଁ। ଷ୍ଟେସନ କୋଡ଼ ହେଉଛି BALU। ଆମର 2 ମିନିଟ୍ ହଲ୍ଟ ଅଛି, ଆମେ ଚାଲୁଛେ 45 ମିନିଟ୍ ଏକା ଲେଟ୍। ଆଉ ବାଲୁଗାଁରେ ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି ଆଉ 80ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଆମ ଟ୍ରେନ୍ ଚାଲୁଛି 45 ମିନିଟ୍ ଲେଟ୍। ଦେଖିବା ବାଲୁଗାଁ ରେଲୱେ ଷ୍ଟେସନରୁ ଡିପାର୍ଚର। ବାଲୁଗାଁ ପ୍ରଶାନ୍ତି। ସୋ 82 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମେ ଆସିଛେ ଆମର ଥାର୍ଡ଼ ହଲ୍ଟ କାଳୁପଡ଼ା ଘାଟ। ଷ୍ଟେସନ କୋଡ଼ KAPG। ତିନିଟା ପ୍ଲାଟଫର୍ମ ଅଛି, 20ଟା ଟ୍ରେନ୍ ପର୍ ଡେରେ ହଲ୍ଟ କରେ। ଡିଷ୍ଟ୍ରିକ୍ଟ ୱାଇଜ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସେ ଆଉ zone wise East Coast railway ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ଆସେ। ଆମେ ଚାଲୁଛେ 45 ମିନିଟ୍ ଲେଟ୍। କାଳୁପଡ଼ା ଘାଟରେ ଆମର 2 ମିନିଟ୍ ହଲ୍ଟ ଥିଲା, ଆମେ ଆସିଛେ ସେଇ 40 ମିନିଟ୍ ପାଖାପାଖି ଲେଟ୍। ଆଉ କାଳୁପଡ଼ା ଘାଟରୁ ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି ଆଉ 20ଟା ଟ୍ରେନ୍ ପର୍ ଡେ ହଲ୍ଟ କରେ। କାଳୁପଡ଼ା ଘାଟ।
Bhusandapur. Departed Nirakarpur. Arrived Khordha Road Junction. So 125, 125 kilometre distance cover କରି ଆମେ ଆସିଯାଇଛେ Khordha Road Junction, station code KUR। ଆମେ ଆସିଛେ 20 ମିନିଟ୍ ଲେଟ୍। ଆମେ ପୁରା 40 ମିନିଟ୍ ଲେଟ୍ ଚାଲୁଥିଲେ ଛତ୍ରପୁରରୁ, ବଟ୍ ଆମେ ଖୋର୍ଦ୍ଧା ରୋଡ଼ ଆସିଛେ 20 ମିନିଟ୍ ଲେଟ୍। ଗୋଟେ ପୁରା ବଢ଼ିଆ କେରକେରା ଗୋଟେ ରନ୍ ମିଳିଲା ଛତ୍ରପୁରରୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଯାଏ। ସେଥିପାଇଁ ଆମେ ଆସିଛେ 20 ମିନିଟ୍, ପୁରା ଅଧା ଟାଇମ୍ ଆମେ ମେକଅପ୍ କରିଦେଇଛେ। 20 ମିନିଟ୍ ଲେଟ୍ ଆସିଛେ ଆମେ। ଆମେ ଆସିଛେ ପ୍ଲାଟଫର୍ମ ନମ୍ବର 2ରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର। ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି। ଟୋଟାଲ୍ 236ଟା ଟ୍ରେନ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଡେଲି ବେସିସ୍ରେ ହଲ୍ଟ କରେ। ପ୍ଲାଟଫର୍ମ ନମ୍ବର 6ରେ ଲାଗିଛି ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟା ଆମେ ଛତ୍ରପୁର ଦେଖିଥିଲେ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ତାର ଲୋକ ରିଭର୍ସାଲ୍ ହେଇଯାଇଛି ଆଉ ଯିବ ପୁରୀ ଆଡ଼େ, ସେପଟ ଲାଇନ୍ରେ ପୁରୀ ଯିବ। ଜେନେରାଲ ଖାଲି ଭିଡ଼ଟା ଦେଖନ୍ତୁ, ଜେନେରାଲ ଭିଡ଼ଟା ଦେଖନ୍ତୁ, ଖାଲି ପ୍ରବଳ ଜାମ୍ ପ୍ୟାକ୍ ପୁରା ଜେନେରାଲ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ୟଶବନ୍ତପୁର ମୁଜାଫରପୁର, ସେଇଟା ହେଉଛି ପୁରୀ ୱାଗ 12 ରେତଙ୍ଗ। 39091 Gomoh Web 7 ପହଞ୍ଚିଗଲେ ଭୁବନେଶ୍ୱର 20 minute before time, arriving Bhubaneswar 20 minutes before. So 18448 Hirakhand ଏକ୍ସପ୍ରେସ୍ର ଆମର ଏଇଠିର ଜର୍ଣ୍ଣି ଏଇଠି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ସୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ। Thank you, thanks for watching. God bless you all. See you soon in the next video.